ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ଯାହା କିଛି ମିନିଟ୍ ତଳେ 145ରେ ସୀମିତ ଥିଲା, ତାହା ଏବେ 147କୁ ବୃଦ୍ଧି ପାଇଛି। କିଛି ମିନିଟ୍ ଭିତରେ ଚାରି ଜଣ କରୋନା ସଂକ୍ରମିତ ଚିହ୍ନଟ ହେଲେଣି, ଦୁଇ ଜଣ ବଲାଙ୍ଗୀରର, ଦୁଇ ଜଣ ଯାଜପୁରର। ତେଣୁ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାଜପୁରକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇ ସାରିଛି। 36 ଜଣ ଆକ୍ରାନ୍ତ ଏ ଜିଲ୍ଲାରୁ ବାହାରିଥିଲେ, ଆଉ ଦୁଇ ଜଣ ଆକ୍ରାନ୍ତ ହୋଇଛନ୍ତି। ଏ ସଂଖ୍ୟା 38କୁ ବୃଦ୍ଧି ପାଇଛି। ଯାଜପୁରରେ ବର୍ତ୍ତମାନ ସୁଦ୍ଧା 38 ଜଣ ଆକ୍ରାନ୍ତ ହେଲେଣି, ଜଣେ ସୁସ୍ଥ ହୋଇଛନ୍ତି ଏବଂ 37 ଜଣ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀରକୁ ନେଇ ଆମେ ଚର୍ଚ୍ଚା କରୁଥିଲୁ, ଆଲୋଚନା କରୁଥିଲୁ, ତାରି ଭିତରେ ଯାଜପୁରରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଖବର ଆସୁଛି। ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଜ୍ୟୋତି, ଆମେ ବଲାଙ୍ଗୀର ସମ୍ପର୍କରେ ଆଲୋଚନା କରୁଥିଲେ, 145କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା ଆଲୋଚନା କରୁଥିଲେ, କିନ୍ତୁ ସେ ସମୟରେ ଆଉ ଦୁଇ ଜଣ ସଂକ୍ରମିତଙ୍କ କଥା ଆସୁଛି। ଯାଜପୁର ଜିଲ୍ଲାରୁ ଏ ଦୁଇ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 38ରେ ପହଞ୍ଚି ଯାଇଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଜଣେ ସୁସ୍ଥ ହୋଇଥିବା ବେଳେ 37 ଜଣ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରେଡ୍ ଜୋନ୍ରେ ଥିବା ଯାଜପୁରର ଅବସ୍ଥା ବର୍ତ୍ତମାନ ସଙ୍ଗୀନ ହେଉଛି ଏ ସଂକ୍ରମିତଙ୍କ କ୍ଷେତ୍ରରେ, କାରଣ ସାରା ରାଜ୍ୟରେ ଦେଖାଯିବ ଯଦି ଖୋର୍ଦ୍ଧା ଜିଲ୍ଲା ପରେ ଯାଜପୁର ଜିଲ୍ଲାର ଆସୁଛି ତାଲିକା। 38 ଜଣ ଏଠାରେ ସଂକ୍ରମିତ ହେଲେଣି, 37 ଜଣ ଆକ୍ଟିଭ ସଂକ୍ରମିତ ବର୍ତ୍ତମାନ ସମୟରେ ଅଛନ୍ତି। ଯାଜପୁରକୁ ନେଇ ଆଉ କିଛି ଅପଡେଟ୍ ରହୁଛି କି?
ସଂଗ୍ରାମ, କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ଆପଣ ଦେଉଥିଲେ ଯେ ମେ ମାସରେ ସ୍ଥିତି କ'ଣ ହେବ, ଆପଣ ଆକଳନ କରନ୍ତୁ 1 ତାରିଖ ଅର୍ଥାତ୍ ଆଜିର ଦିନରେ ପଜିଟିଭ ସଂଖ୍ୟା କେତେ ପହଞ୍ଚିଲା ଏବଂ 2, 2, 4, ସକାଳୁ 1, 5 ବାହାରିଥିଲା। ଏବଂ ଏହାରି ଭିତରେ ଯେଉଁ ଅପଡେଟ୍ ସାମ୍ନାକୁ ଆସିଛି, ଯାଜପୁରରେ ଆଉ ଦୁଇଟି ପଜିଟିଭ ସାମ୍ନାକୁ ଆସିଛି। ଅର୍ଥାତ୍ ଯାଜପୁରରେ 36 ଥିଲା ପଜିଟିଭଙ୍କ ସଂଖ୍ୟା, ଏ ଦୁଇ ମିଶିଲା ଫଳରେ ଯାଜପୁରରେ 38 ମଧ୍ୟ ପହଞ୍ଚିଲାଣି। ଗୋଟିଏ ପଟେ ଯାଜପୁର ରେଡ୍ ଜୋନ୍ ଭିତରେ ରହିଛି, କିନ୍ତୁ ଯାଜପୁରରେ ଆଉ ଦୁଇଟି ପଜିଟିଭ ସାମ୍ନାକୁ ଆସିଛି ଏବଂ ଇଏ ହେଉଛି କୋଲକାତା ଲିଙ୍କ ବୋଲି ଯାହା ମଧ୍ୟ ପ୍ରାଥମିକ ସୂଚନା ମିଳୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ଅପଡେଟ୍ ତଥ୍ୟ ଦେବ ଯେ ଏମାନଙ୍କର ବୟସ କେତେ, ଏମାନେ କାହା ସହିତ ମିଳାମିଶା କରିଥିଲେ, ଏମାନେ ପ୍ରକୃତରେ କୋଲକାତା ଫେରନ୍ତା ଥିଲେ ନା ଏମାନେ ପୂର୍ବରୁ ଯେଉଁ ପଜିଟିଭ ବାହାରିଥିଲା ସେମାନଙ୍କର କ୍ଲୋଜ୍ କଣ୍ଟାକ୍ଟ। ସ୍ଥିତି ଧୀରେ ଧୀରେ ଗମ୍ଭୀର ହେଉଛି, ସ୍ଥିତି ଧୀରେ ଧୀରେ ସାଂଘାତିକ ହେଉଛି, ଯେଉଁ କଥା ପୂର୍ବରୁ କୁହାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଦିନରେ ବଲାଙ୍ଗୀରରେ ଦୁଇଟି ବାହାରିଲା, ଯାଜପୁରରେ ଦୁଇଟି ବାହାରିଲା ଏବଂ ସକାଳୁ ମଧ୍ୟ ଗୋଟିଏ ପଜିଟିଭ ଆସିଥିଲା ବାଲେଶ୍ୱର। ଅର୍ଥାତ୍ ପାଞ୍ଚଟି ପଜିଟିଭ ଗୋଟିଏ ଦିନରେ ସାମ୍ନାକୁ ଆସିଛି। ଏବେ ଦୁଇଟି ଯେଉଁ ପଜିଟିଭ ଆସିଲା, ଯାହା ପ୍ରାଥମିକ ସୂଚନା ରହିଛି, ଇଏ ହେଉଛନ୍ତି ଯାଜପୁର ଅଞ୍ଚଳର। ଯାଜପୁରରେ ଧୀରେ ଧୀରେ ସ୍ଥିତି ଗମ୍ଭୀର ହେଉଛି, କିନ୍ତୁ ଯାଜପୁରରେ ଯେଉଁ କଥା କୁହାଯାଉଛି, କାହିଁକି ଯାଜପୁରରେ ଏତେ ସଂଖ୍ୟକ ପଜିଟିଭ ବାହାରୁଛି ଏବଂ ଭୁବନେଶ୍ୱରକୁ ମଧ୍ୟ ଯାଜପୁର ଅତିକ୍ରମ କରିଗଲା। ଯଦି ଆକ୍ଟିଭ କେସ୍ କଥା କୁହାଯାଏ, ବର୍ତ୍ତମାନ ଭୁବନେଶ୍ୱରରେ ଅଛି ଆକ୍ଟିଭ କେସ୍ 19 ରହିଛି। ଯାଜପୁରରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି କେତେ? 37 ରହିଛି। ଏବଂ ଏହାର ଭିତରେ ସବୁଠୁ ଯାଜପୁର ଯଦି ତଥ୍ୟ ଦେବା ପାଇଁ ଚାହିଁବି, ଯାଜପୁରରେ ଯଦି କୁହାଯାଉଛି ଦଶରଥପୁର ବ୍ଲକ ଗୋଟେ ସମ୍ବେଦନଶୀଳ ଜାଗା, ସବୁଠୁ ଅଧିକ ସେଇଠି ପଜିଟିଭ ବାହାରୁଛି। ଅର୍ଥାତ୍ ଦଶରଥପୁରରେ ପାଖାପାଖି 17ଟି ପଜିଟିଭ ବାହାରିଥିଲା। ଏ ଦଶରଥପୁର ଯଦି ଯେଉଁ କଟିକଟା ଗାଁ କୁହାଯାଉଛି, ପାଖାପାଖି 249 ଜଣକୁ ନେଇ ଏ କଟିକଟା ଗାଁର ବର୍ତ୍ତମାନ କହିପାରିବା ସ୍ଥିତି ଏବଂ ତାଙ୍କର ସମସ୍ତଙ୍କର ସାମ୍ପୁଲ ଯାଇଛି। କଟିକଟାରେ ପାଖାପାଖି 10+ ପଜିଟିଭ ସେଇ ଜାଗାରେ ହିଁ ଆସିଛି। ଯାଜପୁର କଥା କୁହନ୍ତୁ, କୋରେଇ କଥା କୁହନ୍ତୁ, ଦଶରଥପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏଇ ଅଞ୍ଚଳର ଅଧିକ ମାତ୍ରାରେ ପଜିଟିଭ ବାହାରୁଛି। ଏଯାବତ ଯାଜପୁରରେ ବର୍ତ୍ତମାନ 20+ ଜାଗାରେ ମଧ୍ୟ କଣ୍ଟେନମେଣ୍ଟ ବା ଆବଦ୍ଧ ଜୋନ୍ ଘୋଷଣା କରାଯାଇଛି। ପ୍ରଥମେ ଦେଖନ୍ତୁ, ଯାଜପୁରରେ 18 ତାରିଖ ପୂର୍ବରୁ ଦୁଇଟି ପଜିଟିଭ ଥିଲା, ଦୁଇଟି ପଜିଟିଭରୁ ଗୋଟିଏ ସୁସ୍ଥ ହୋଇସାରିଥିଲା। 18 ତାରିଖ ପରେ ସଂଖ୍ୟା କେଉଁ ମାତ୍ରାରେ ବଢ଼ୁଛି? ଗତକାଲି ଯେଭଳି ଭାବରେ ସାମ୍ନାକୁ ଆସିଲା 14ଟି ପଜିଟିଭ ଯାଜପୁରରେ ବଢ଼ିଲା ଗୋଟିଏ ଦିନରେ, ଇଏ କେଉଁଠି ନା କେଉଁଠି ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ଯଦି ଆମେ ଭୁବନେଶ୍ୱର ଆଉ ଯାଜପୁରକୁ କମ୍ପେୟାର କରିବା, ଯଦି ଦେଖିବା, ଭୁବନେଶ୍ୱର ଲଗାତାର ଭାବେ ପଜିଟିଭ ବଢ଼ୁଥିଲା, 46 ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପଜିଟିଭ ଆସିଲା 47। କିନ୍ତୁ ଯାଜପୁରରେ କାହିଁକି ସଂଖ୍ୟା ବଢ଼ୁଛି? ଯେଉଁ କଥା ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ଗୋଟିଏ ସୂଚନା ଦେଇଥିଲେ, ଯାଜପୁରରେ ପାଖାପାଖି 700 ଜଣ କୋଲକାତା ଲିଙ୍କ ଆସି ଫେରନ୍ତା ଆସିଥିଲେ, ଯେଉଁମାନେ ଦଶରଥପୁର କଥା କୁହନ୍ତୁ, କୋରେଇ କଥା କୁହନ୍ତୁ, ବିଭିନ୍ନ ଜାଗାରେ ସେମାନେ ରହିଥିଲେ। ତେଣୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଟ୍ରେସ୍ କରାଯାଇଥିଲା କି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲା କି? ସେମାନେ ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ କି? ସମସ୍ତଙ୍କର ନମୁନା ପରୀକ୍ଷା ହୋଇଥିଲା କି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଯେଉଁଠି ଏ ତମାମ ଦିଗ ଭିତରେ ଗୋଟିଏ କଥା ଦେଖନ୍ତୁ, ଏତେ ପଜିଟିଭ ବାହାରିଲା ଯେତେବେଳେ ଭୁବନେଶ୍ୱରରେ, ଭୁବନେଶ୍ୱର ଗୋଟେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଗଲା, ଛଅଟି ତିନୋଟି ଡିଭିଜନରେ ବିଭକ୍ତ କରାଗଲା, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା, କଣ୍ଟ୍ରୋଲ ହେଇଗଲା ଭୁବନେଶ୍ୱର। ଏଯାବତ୍ 27 ଜଣ ସୁସ୍ଥ ହୋଇସାରିଛନ୍ତି। କାହିଁକି ଏ ସଂଖ୍ୟା, କାହିଁକି ଏ ତାଲିକା ଧୀରେ ଧୀରେ ଯାଜପୁରରେ ବଢୁଛି? କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମା ଯିଏ ଶିଳ୍ପ ବିଭାଗର ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ତା ସହିତ ମଧ୍ୟ ଆହୁରି ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ହେଲ୍ଥ ଡିପାର୍ଟମେଣ୍ଟର ଡାଇରେକ୍ଟର, ଅନ୍ୟ ତୁଙ୍ଗ ଅଧିକାରୀ ମଧ୍ୟ ସେଠି ଡେରା ପକାଇଛନ୍ତି। ଏବଂ ବଡ଼ କଥା ହେଉଛି, ପ୍ରଶାସନ ପ୍ରକୃତରେ ଏହି ଲୋକଙ୍କୁ ଟ୍ରେସ୍ କରିପାରିନଥିଲା କି ପ୍ରଥମରୁ? ଯେଉଁମାନେ କୋଲକାତାରୁ ଆସିଥିଲେ, ବିଭିନ୍ନ ଜାଗାରେ ରହିଥିଲେ, କୋଲକାତାରୁ ଗଳା ବାଟ ଦେଇକି ଆସିଥିଲେ, କିଏ ଗାଡ଼ି ଭଡ଼ା କରି ଆସିଥିଲା ତ କିଏ ଟ୍ରକ୍ରେ ଆସିଥିଲା ତ କିଏ ମଧ୍ୟ ବାଇକ୍ରେ ଆସିଥିଲା, ଯେଉଁମାନେ ବିଭିନ୍ନ ଜାଗାରେ ଲୁଚି ଛପି ଆସିଥିଲେ, ତେଣୁ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଲାନି କି? ଆଉ ଗୋଟିଏ କଥା ହେଉଛି, ଯେଉଁଭଳି ଭାବରେ ଭୁବନେଶ୍ୱର କଣ୍ଟ୍ରୋଲ କରାଗଲା, ଯାଜପୁରରେ କାହିଁକି କଣ୍ଟ୍ରୋଲ କରିପାରିଲେନି ପ୍ରଶାସନ? କୁହାଯାଉଛି ଆହୁରି ମଧ୍ୟ ବଢ଼ିପାରେ, ବିଭିନ୍ନ ଜାଗାରେ ମଧ୍ୟ ଆହୁରି କୋଲକାତା ଫେରନ୍ତା ଅଛନ୍ତି ଏବଂ କୋଲକାତା ଫେରନ୍ତା ଯେଉଁମାନେ ଆସିଥିଲେ, କିଛି ମଧ୍ୟ କ୍ୱାରେଣ୍ଟାଇନ୍ରେ ଥିଲେ, ଆଉ କିଛି ମଧ୍ୟ କ୍ୱାରେଣ୍ଟାଇନ୍ରେ ନଥିଲେ। ଏବଂ କ୍ୱାରେଣ୍ଟାଇନ୍ରେ ଥିଲା ପରେ ବି ପୂର୍ବରୁ ଆପଣ ଦେଖିଥିବ, ଯେଉଁ ପଜିଟିଭ ବାହାରିଥିଲା, କିଏ ବ୍ୟାଙ୍କ ଯାଇଥିଲା, କିଏ କନଷ୍ଟ୍ରକ୍ସନ କାମ କରିଥିଲା, କିଏ ମଧ୍ୟ ବାଇକ୍ରେ ଲୋକଙ୍କ ସହିତ ବୁଲିଥିଲା, ଖଟି କରିଥିଲା, ଏଭଳି ମଧ୍ୟ ଚିତ୍ର ପୂର୍ବରୁ ପଜିଟିଭ ଯେତେବେଳେ ବାହାରିଥିଲା, ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆଜିର ଦିନରେ ପ୍ରଶାସନ ପାଖରେ ସବିଶେଷ ତଥ୍ୟ ରହିଛି କି? ପ୍ରକୃତରେ କୋଲକାତାରୁ କେତେ ଫେରିଥିଲେ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲା କି, ପ୍ରକୃତରେ ହିସାବ ରହିଛି କି? ତେଣୁ ଗୋଟେ ଯାଜପୁରକୁ ରୋକିବା ପାଇଁ ଆଜିର ଦିନରେ ଗୋଟେ ବଡ଼ ପ୍ଲାନ୍ ହେବା ଦରକାର। ପ୍ରଥମ ଦେଖନ୍ତୁ ଆପଣ, ସଟଡାଉନ୍, ଲକଡାଉନ୍ କରାଗଲା, ତାପରେ ସଟଡାଉନ୍ 60 ଘଣ୍ଟା ପାଇଁ କରାଗଲା ଯେ ଜଣାଗଲା ଯେ 3 ଗୁଣା ଅଧିକ ଟେଷ୍ଟ ହେବ, ରାପିଡ ଟେଷ୍ଟ ହେବ ଏବଂ ଡୋର୍ ଟୁ ଡୋର୍ ମଧ୍ୟ ପ୍ରଶାସନିକ ଅଧିକାରୀ ଯିବେ, ତଥ୍ୟ ସଂଗ୍ରହ କରିବେ, କେଉଁମାନେ କେଉଁଠୁ ଆସିଛନ୍ତି, କାହା ସହିତ ମିଳାମିଶା କରିଥିଲେ। କିନ୍ତୁ ସଟଡାଉନ୍ କରାଗଲା, କିନ୍ତୁ ସୁଫଳ ମିଳିଲାନି। ତାପରେ ବି ସଟଡାଉନ୍ ପରେ ଲଗାତାର ଭାବେ ବଢୁଛି। ଏଯାବତ ଯଦି ଦେଖାଯାଏ, ଯାଜପୁରରେ ପାଖାପାଖି 20+ ଗ୍ରାମ ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଆବଦ୍ଧ କରାଯାଇଛି। ଆବଦ୍ଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକଙ୍କୁ ଚିହ୍ନଟ କରାଯିବ, କିଏ କେଉଁ ଜାଗାରୁ ଆସିଥିଲେ। ଏତେ ହେଲା ପରେ ବି କାହିଁକି ଯାଜପୁରରେ ଆଜିର ଦିନରେ ସଂଖ୍ୟା ବଢୁଛି? ଇଏ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାର ବାରମ୍ବାର କଥା ହେଉଛନ୍ତି, କିଭଳି ଭାବରେ ଏ ଚେନ୍କୁ ରୋକାଯାଇପାରିବ। 38ରେ ଯେ ବର୍ତ୍ତମାନ ସୁଦ୍ଧା ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି, 37 ହେଉଛନ୍ତି ବର୍ତ୍ତମାନ ଆକ୍ଟିଭ, ଜଣେ ସୁସ୍ଥ ରହିଛନ୍ତି। ତେଣୁ ଆଜିର ଦିନରେ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ହେଇ ସରକାରଙ୍କ ସାମ୍ନାରେ ଯାଜପୁର ଛିଡ଼ା ହେଉଛି। ଏଇଥିପାଇଁ ଗୋଟେ ପଟେ ରେଡ୍ ଜୋନ୍କୁ ଯାଇସାରିଛି। ବର୍ତ୍ତମାନ ସଂଖ୍ୟା ଦେଖନ୍ତୁ, 147ରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା ଏବଂ ଆଜିର ଦିନରେ, ଗୋଟିଏ ଦିନରେ, ଅର୍ଥାତ୍ ମେ 1 ତାରିଖରେ ବର୍ତ୍ତମାନ ପାଞ୍ଚଟି ପଜିଟିଭ ସାମ୍ନାକୁ ଆସିଛି। ଦୁଇଟି ହେଉଛି ବଲାଙ୍ଗୀର, ଆଉ ଦୁଇଟି ହେଉଛି ଯାଜପୁର, ଗୋଟିଏ ବାଲେଶ୍ୱର। ତେଣୁ ଅଧିକ ମାତ୍ରାରେ ରାଜ୍ୟ ସରକାର ଫୋକସ୍ ଦେବାର ଆବଶ୍ୟକତା ରହିଛି ଯାଜପୁରକୁ। ଯାଜପୁର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବା ଦରକାର। କେଉଁ କେଉଁ ଜାଗାରୁ କିଏ ଆସିଥିଲେ, କେଉଁ ବ୍ଲକରେ, କେଉଁ ପଞ୍ଚାୟତରେ, କେଉଁ ଗାଁରେ ରହିଛନ୍ତି, ତାଙ୍କୁ ଟ୍ରେସ୍ କରିବାର ଆବଶ୍ୟକତା ରହିଛି। ଗତକାଲି ଯେଭଳି ଭାବରେ ପଜିଟିଭ ସାମ୍ନାକୁ ଆସିଥିଲା, ଆପଣ ଜାଣିଥିବେ, ଅନେକ ଛୋଟ ପିଲା, 2 ବର୍ଷର, 3 ବର୍ଷର ମଧ୍ୟ ଥିଲେ, ବୟସ୍କ ମଧ୍ୟ 83 ବର୍ଷର ମହିଳା ଥିଲେ। ଏମାନେ କେମିତି ପଜିଟିଭ ହେଲେ? ଏମାନେ ତ କୋଲକାତା ଯାଇନଥିଲେ। ଯେଉଁମାନେ କୋଲକାତା ଫେରନ୍ତା ଆସିଥିଲେ, ତାଙ୍କ ସହିତ ମିଳାମିଶା କରିଥିଲେ, ଯାହାଫଳରେ ଏଭଳି ପଜିଟିଭ ଆସିଥିଲା। ତେଣୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଅନେକ ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଯାଜପୁର ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ହେଇକି ରହିଛି। ଏ ଦଶରଥପୁର କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, କୋରେଇ କଥା କୁହନ୍ତୁ, ଯାଜପୁର କଥା। ତେଣୁ କିଭଳି ଭାବରେ ରୋକା ଯାଇପାରିବ ଏ ପଜିଟିଭଙ୍କ ସଂଖ୍ୟା? ବର୍ତ୍ତମାନ 147 ପଜିଟିଭ, 147ରୁ ଆପଣ ଦେଖନ୍ତୁ 105 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି ଏବଂ 41 ଜଣ ସୁସ୍ଥ ହୋଇସାରିଛନ୍ତି।
ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ସମୟରେ ଅଧିକ ଚିନ୍ତା ବଢ଼ାଇଥିଲା।
15ଟି ଜିଲ୍ଲାରେ
ଭୁବନେଶ୍ୱରରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା, ଖୋର୍ଦ୍ଧା ଜିଲ୍ଲା ଗୋଟେ ହଟସ୍ପଟ୍ ପାଲଟିଥିଲା। ବମିଖାଲ, ଝାରପଡ଼ା, ସୂର୍ଯ୍ୟନଗର ଏସବୁକୁ ଅଟକେଇବାରେ ବା ଏଠି ସଂକ୍ରମଣ ରୋକିବାରେ ପ୍ରଶାସନ ଗୋଟେ ପ୍ରକାର ସଫଳ ହେଇଛି। କିନ୍ତୁ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନି ଜିଲ୍ଲାରେ ଅବସ୍ଥା ସାଂଘାତିକ ହେଉଛି। ସବୁଠୁ ଅଧିକ ଚିନ୍ତାଜନକ ହେଉଛି ଯାଜପୁର। ତେଣୁ ଯାଜପୁର ପାଇଁ ହିଁ ସମସ୍ତ କଳବଳ କୌଶଳ ବର୍ତ୍ତମାନ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଆମେ ପୂର୍ବରୁ ଦେଖିଛେ, 56 ଘଣ୍ଟିଆ ଲକଡାଉନ୍ କରାଯାଇଛି, ସଟ୍ଡାଉନ୍ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବାର ଆବଶ୍ୟକତା ରହିଛି। ଜିଲ୍ଲାରେ କୌଣସି ମୁଭମେଣ୍ଟକୁ ବର୍ତ୍ତମାନ ସମୟରେ ବନ୍ଦ ରଖିବାର ଆବଶ୍ୟକତା ଅଛି। ଅଧିକରୁ ଅଧିକ ଟେଷ୍ଟ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ସରକାର କେବଳ ଆହ୍ୱାନ ଦେଉଛନ୍ତି ଯେ ପଶ୍ଚିମବଙ୍ଗରୁ ଯେଉଁମାନେ ଫେରିଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ, ସେମାନଙ୍କର କରୋନା ଟେଷ୍ଟ କରନ୍ତୁ, କିନ୍ତୁ କିଛିଟା ବଳ ପ୍ରୟୋଗ କରିବା ପାଇଁ ପଡ଼ିବ, କିଛିଟା କଠୋର ହେବା ପାଇଁ ପଡ଼ିବ ପ୍ରଶାସନ। ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଆସୁନାହାନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ବିଭିନ୍ନ ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ। ତ କ'ଣ ବର୍ତ୍ତମାନ ସମୟରେ ଯାଜପୁର ପାଇଁ ଫୋକସ୍ କରୁଛି ସରକାର ବା ପ୍ରଶାସନ?
ନିଶ୍ଚିତ ଭାବରେ ଯାଜପୁରରେ ବରିଷ୍ଠ ଅଧିକାରୀ, ଆଇଏଏସ୍ ଅଧିକାରୀ ଯେଉଁ କଥା କହିଲି, ହେମନ୍ତ ଶର୍ମା କଥା କୁହନ୍ତୁ, ଆଉ ମଧ୍ୟ କିଛି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଯାଜପୁରରେ ଅଛନ୍ତି। ସେମାନେ ମଧ୍ୟ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। ଯେଉଁ ବ୍ଲକରେ ବାହାରିଛି ସେ ତାଙ୍କ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। ଯେଉଁ କଥା କହୁଥିଲେ, ଭୁବନେଶ୍ୱରରେ ଯେତେବେଳେ 47ଟି କେସ୍ ସାମ୍ନାକୁ ଆସିଥିଲା, ସେତେବେଳେ କେମିତି ଭୁବନେଶ୍ୱର କଣ୍ଟ୍ରୋଲ ହେଲା, 27 ଜଣ ସୁସ୍ଥ ହେଲେ। ମୁଁ ଆପଣଙ୍କୁ ଦୁଇ ତିନିଟି ଚିତ୍ର କମ୍ପେୟାର କରିବା ପାଇଁ ଚାହିଁବି ଯାଜପୁର ଏବଂ ଭୁବନେଶ୍ୱର। ଭୁବନେଶ୍ୱରରେ ଯେତେବେଳେ ପଜିଟିଭ ସଂଖ୍ୟା 46ରେ ପହଞ୍ଚିଲା, ସେତେବେଳେ କ'ଣ କରାଗଲା? 40 ବିଭିନ୍ନ ଏରିଆକୁ ସିଲ୍ କରାଗଲା। ସରକାରଙ୍କ ପାଖରେ ବା ବିଏମ୍ସି ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଲା ଯେ କେଉଁମାନେ ଦେଶ ବାହାରୁ ଆସିଛନ୍ତି, କେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ଏବଂ ଯେଉଁମାନେ ପଜିଟିଭ ବାହାରିଥିଲେ ସିଏ କାହା କାହା ସଂସ୍ପର୍ଶରେ ଆସିଥିଲେ। ସରକାର ସମ୍ପୂର୍ଣ୍ଣ ଭାବରେ ଟ୍ରେସ୍ କରିଦେଲେ। ଅର୍ଥାତ୍ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଲା ଯେ ଏଇମାନେ ହିଁ ଏମାନଙ୍କ ସହିତ ମିଶିଥିଲେ ପଜିଟିଭ ସଂଖ୍ୟା ସହିତ। ତା ସହିତ ଆଉ ଗୋଟିଏ ପ୍ଲାନ୍ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱରଟାକୁ ତିନୋଟି ଜୋନ୍ରେ ବିଭକ୍ତ କରାଗଲା। ବରିଷ୍ଠ ଅଧିକାରୀ ବିଷ୍ଣୁ ପଦ ସେଠୀ କଥା କୁହନ୍ତୁ, ତା ସହିତ ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା କିଭଳି ଭାବରେ ରୋକ ଲଗାଯିବ। ତା ସହିତ
ଜ୍ୟୋତିପ୍ରକାଶ, ଅଟକେଇବି, ଜ୍ୟୋତିପ୍ରକାଶ, ଟିକେ ଅଟକେଇବି ଆପଣଙ୍କୁ। ଆପଣ ଯୋଡ଼ି ହେଇକି ଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି ଆପଣଙ୍କ ପାଖକୁ। ଯାଜପୁରରୁ ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଯାଜପୁରର ଅବସ୍ଥା ସଙ୍ଗୀନ ହେଉଛି ଜିଲ୍ଲାର, କାରଣ ବର୍ତ୍ତମାନ ସୁଦ୍ଧା 38 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି, ଆଉ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏଇ ନୂଆ 2 ଜଣ ଆକ୍ରାନ୍ତଙ୍କ ସମ୍ପର୍କରେ କିଛି ବି ସୂଚନା ଦେଉଛି କି ଜିଲ୍ଲା ପ୍ରଶାସନ, ଏବଂ ଯାଜପୁରକୁ ନେଇ କେତେ ଉଦ୍ବେଗ ପ୍ରକାଶ ପାଉଛି? କାରଣ ଖୋର୍ଦ୍ଧା ପରେ ଯାଜପୁର ହେଉଛି ଦ୍ୱିତୀୟ ଜିଲ୍ଲା ଯେଉଁଠାରେ ସବୁଠାରୁ ଅଧିକ ସଂକ୍ରମିତ ଅଛନ୍ତି ଏବଂ ରେଡ୍ ଜୋନ୍ରେ ଯେଉଁ ତିନିଟି ଜିଲ୍ଲା ଅଛି ତା ଭିତରେ ଯାଜପୁର ଅନ୍ୟତମ।
ନିଶ୍ଚିତ ଭାବରେ ଆମେ ଯଦି କହିବା ସଂଗ୍ରାମ, ବର୍ତ୍ତମାନ ଯାଜପୁର ଜିଲ୍ଲା ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଏଇଥିପାଇଁ ଏକଥା ଆମେ କହିବାକୁ ଚାହୁଁଛୁ ଯେ ଦିନକୁ ଦିନ ରୋଗୀ ସଂଖ୍ୟା ବଢିବାରେ ଯାଉଛି। ଖୁବ କମ ସମୟ ଭିତରେ ଏଇ ଭୁବନେଶ୍ୱର ପାଖାପାଖି ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ସହିତ ସମାନ ହେବାକୁ ଯାଉଛି। ଆଜି ଦେଖିବା ଯଦି, ବର୍ତ୍ତମାନ ସକାଳେ 36 ରିପୋର୍ଟ ଯାହା ଥିଲା, ବର୍ତ୍ତମାନ 38ରେ ପହଞ୍ଚିଛି। ବର୍ତ୍ତମାନ ଯୋଉ ତାଜା ସୂଚନା ଆସିଛି, 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେମାନେ ଆମର ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ରହିଛନ୍ତି। ଯଦି ଦେଖିବା ତାହେଲେ ଆମର ଯାଜପୁର ଜିଲ୍ଲାର ଜଣେ ଅଛନ୍ତି, 55 ବର୍ଷର ପୁରୁଷ ଜଣେ ଅଛନ୍ତି, ଯିଏକି ବିରଜାପୁର ଅଞ୍ଚଳର ଦଶରଥପୁର ବ୍ଲକର, ସେ କୋଲକାତାରୁ ଫେରିଥିଲେ, ତାଙ୍କର ଆଜି ପଜିଟିଭ ଆସିଛି। ଅନ୍ୟପଟେ ଯଦି ଦେଖିବା, ଆଉ ଜଣେ କୋଲକାତା ରିଟର୍ଣ୍ଣସର କଣ୍ଟାକ୍ଟରେ ଯିଏ ଆସିଛନ୍ତି, 75 ବର୍ଷର ଜଣେ ମହିଳା, ଯିଏକି କଟିକଟା କଣ୍ଟେନମେଣ୍ଟ ଅଞ୍ଚଳର। ସେମିତି ଆମେ ଦେଖିବା, କଟିକଟାରୁ ସଂଖ୍ୟାଧିକ ରୋଗୀ ବାହାରି ସାରିଛନ୍ତି। ଗତକାଲି ସୁଦ୍ଧା 20 ଜଣ ରୋଗୀ ଥିଲେ କଟିକଟା ଅଞ୍ଚଳର। ଆଜି ଯଦି 75 ବର୍ଷର ମହିଳାଙ୍କୁ ମିଶାଇବା, ତାହେଲେ ତାଙ୍କ ସଂଖ୍ୟା 21ରେ ପହଞ୍ଚିବ। ଏହାରି ଭିତରେ ଯାଜପୁର ଜିଲ୍ଲାର ସମସ୍ତ ଲୋକ ପ୍ରାୟ ଆତଙ୍କିତ ହୋଇଗଲେଣି, କାରଣ କେଉଁ ଅଞ୍ଚଳରୁ କେତେବେଳେ ଯେ ରୋଗ ବାହାରିବ ତାହା ବର୍ତ୍ତମାନ ଜଣାପଡୁନାହିଁ। କିନ୍ତୁ କୋଉ ଲୋକ ସହିତ କିଏ ସଂସ୍ପର୍ଶରେ ମିଶିଛି, କାହା ସହିତ କାହାର ସମ୍ପର୍କ ଅଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଆମ ଯାଜପୁର ଜିଲ୍ଲାରୁ ବର୍ତ୍ତମାନ ଆହୁରି ସଂଖ୍ୟାଧିକ ବହୁ ସଂଖ୍ୟାର ସାମ୍ପୁଲର ରିପୋର୍ଟ ଆସିବାକୁ ବାକି ଅଛି। ତେଣୁ ନିଶ୍ଚିତ ଭାବରେ ସବୁ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। ପ୍ରଶାସନ ମଧ୍ୟ ଯେତେ ତତ୍ପର ହେଲେ ବି ରୋଗ କଣ୍ଟ୍ରୋଲରେ ନିୟନ୍ତ୍ରଣ ହେଇପାରୁନାହିଁ। ତେଣୁ ଏହାରି ଭିତରେ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଅଜଣା ଭୟ ସୃଷ୍ଟି ହୋଇଛି ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିଲ ପଣ୍ଡା ଯାହା ସୂଚନା ଦେଉଥିଲେ ଯେ ଯାଜପୁରର କଟିକଟା ଅଞ୍ଚଳର ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀରରୁ 2 ଜଣ, ଯାଜପୁରରୁ 2 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ବାଲେଶ୍ୱରରୁ ଜଣେ ରୋଗୀ ଚିହ୍ନଟ ହୋଇଥିଲେ। ମେ ମାସ ଆରମ୍ଭରୁ ବା ମେ ପହିଲା ପ୍ରଥମ ଦିନରେ ହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ସୁଦ୍ଧା 5 ଜଣ କରୋନା ରୋଗୀ ଚିହ୍ନଟ ହେଲେଣି। ତେଣୁ ମେ ମାସ ଅଧିକ ସଙ୍କଟଜନକ ସ୍ଥିତି କରୋନାକୁ ନେଇ ସୃଷ୍ଟି କରିପାରେ, ଏ ଆଶଙ୍କା ବଳବତ୍ତର ରହୁଛି।